ହିଂସା ଜର୍ଜରିତ ବାଂଲାଦେଶର କ'ଣ ହେବ ସ୍ଥିତି? ଭାରତ ଶରଣରେ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ନିରାପତ୍ତା ସଂକ୍ରାନ୍ତ କ୍ୟାବିନେଟ୍ କମିଟି ବୈଠକ। ଆଜି ସଂସଦରେ ମତ ରଖିବେ ବୈଦେଶିକ ମନ୍ତ୍ରୀ ଜୟଶଙ୍କର। ବାଂଲାଦେଶରେ ଜେଲ୍ ଭାଙ୍ଗି 500ରୁ ଅଧିକ କଏଦୀ ଫେରାର। ଭାରତରେ ସଜାଗ ସେନା, ବାୟୁସେନା, ବିଏସ୍ଏଫ୍। ଗିରଫ ହେଲେ କୁବେର ଯନ୍ତ୍ରୀ। ଓବିସିସି କଟକ ସର୍କଲ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ପ୍ରଦୀପ ରଥ ଗିରଫ। ପ୍ରଦୀପ ରଥଙ୍କୁ ଗିରଫ କଲା ଭିଜିଲାନ୍ସ। ରେଡ୍ ବେଳେ ବିପୁଳ ପରିମାଣର ସମ୍ପତ୍ତି ଠାବ। 1 କୋଟି 62 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ଡିପୋଜିଟ୍, 45ଟି ପ୍ଲଟ୍। ଭୁବନେଶ୍ୱରରେ ଦୁଇଟି ବହୁତଳ କୋଠା ସହିତ ରହିଛି ଦୁଇଟି ଦାମୀ ଫ୍ଲାଟ୍। ମିଳିଛି 1 କେଜିରୁ ଅଧିକ ଓଜନର ସୁନା। ଅଧିକ ତନାଘନା କରୁଛି ଭିଜିଲାନ୍ସ। ନିଟ୍ ପେପର ଲିକ୍ ମାମଲାରେ ବଡ଼ ଖୁଲାସା। ଓଡ଼ିଶାରୁ ସୁଶାନ୍ତ ସାମନ୍ତ ନାମକ ଯୁବକକୁ ଗିରଫ କଲା ସିବିଆଇ। ପେପର ଲିକ୍ ମାମଲାର ମାଷ୍ଟର ମାଇଣ୍ଡ କୁହାଯାଉଥିବା ଚର୍ଚ୍ଚା। 5 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରୁଛି ସିବିଆଇ। ମାମଲାରେ ଓଡ଼ିଶାରୁ ବର୍ତ୍ତମାନ ସୁଦ୍ଧା ଗିରଫ ହେଲେଣି ଚାରି ଅଭିଯୁକ୍ତ। କେରଳ ୱାୟନାଡ ବିଭୀଷିକାରେ ବର୍ତ୍ତମାନ ସୁଦ୍ଧା 387 ଜଣଙ୍କର ମୃତ୍ୟୁ। 31 ମୃତଦେହର କରାଗଲା ସାମୂହିକ ସଂସ୍କାର। ଏବେ ବି ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଶତାଧିକ ନିଖୋଜ। ମଲ୍ଲପୁରମ ଏବଂ କୋଝିକୋଡ ଦେଇ ବହିଯାଇଥିବା ଚାଲିୟାର ନଦୀର 40 କିଲୋମିଟର ଅଞ୍ଚଳରେ ଚାଲିଛି ସର୍ଚ୍ଚ ଅପରେସନ। ବଢୁଛି ହୀରାକୁଦର ଜଳସ୍ତର। ସେକେଣ୍ଡକୁ ପ୍ରବେଶ କରୁଛି 2,74,849 କ୍ୟୁସେକ୍ ଜଳ। ନିଷ୍କାସନ ହେଉଛି 2,46,765 ଘନଫୁଟ ଜଳ। 14ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ। ଉପର ମୁଣ୍ଡରେ ବର୍ଷା ଯୋଗୁଁ ଡ୍ୟାମ୍ର ବଢୁଛି ଜଳସ୍ତର। ଖୋଲିବ ରଙ୍ଗିଲା ପ୍ରେମୀଘର ରଙ୍ଗବାଜିର ଗୁମର। ଆଜିଠାରୁ 2 ଦିନିଆ ରିମାଣ୍ଡରେ ଯିବ ସତ୍ୟଜିତ ସାମଲ। ଠକେଇ ଏବଂ ଆର୍ଥିକ କାରବାର ନେଇ ହେବ ପଚରାଉଚରା। ବର୍ତ୍ତମାନ ସୁଦ୍ଧା ରୁଜୁ ହୋଇଛି ତିନିଟି ମାମଲା। କୋରାପୁଟରୁ ଜବତ ହୋଇଛି ଦୁଇଟି କାର୍। ଆଗକୁ ମାମଲା ବଢ଼ିପାରେ କହିଲେ ଡିସିପି। ଆଜି ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତ ପାଇଁ ରୋମାଞ୍ଚର ଦିନ। ପୁରୁଷ ହକି ସେମିରେ ଜର୍ମାନୀ ସହ ଲଢ଼ିବ ଭାରତୀୟ ଦଳ। ଜାଭଲିନର କ୍ୱାଲିଫିକେସନ ରାଉଣ୍ଡରେ ଓଡ଼ିଆ ପୁଅ କିଶୋର ଜେନାଙ୍କ ସହ ଅଲିମ୍ପିଆନ ନୀରଜ ଚୋପ୍ରାଙ୍କର ରହିଛି ଇଭେଣ୍ଟ।